ତ ପ୍ରେସମିଟ୍ କଲେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। ଜଣେ ବ୍ୟକ୍ତି ଦ୍ୱାରା ନବୀନ ବାବୁ କବ୍ଜା ହୋଇଛନ୍ତି। ନବୀନ ବାବୁଙ୍କ ଅଧିକାଂଶ ଭିଡିଓ ତାଙ୍କ ନିଜର ନୁହେଁ। ଏଆଇ ବ୍ୟବହାର କରି ଭିଡିଓ ପ୍ରସ୍ତୁତ ହେଉଛି। ନବୀନ ବାବୁଙ୍କୁ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବାର ଅଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପ୍ରସଙ୍ଗ ଉଠାଇଲା ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇଲେ ଅପରାଜିତା। ଧର୍ମେନ୍ଦ୍ର କହିଲେ, ମାଙ୍କଡ଼ ହାତରେ ଶାଳଗ୍ରାମ। ଓଡ଼ିଶାରେ ସରକାର ଆଉଟସୋର୍ସ ହୋଇଯାଇଛି। ସାରା ଓଡ଼ିଶାରେ ଏହି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ଏହି କଥା ଉଠାଇଥିଲେ। ଯାହାଙ୍କୁ ଓଡ଼ିଶାବାସୀ ଭୋଟ ଦେଇଥିଲେ ତାଙ୍କୁ ବନ୍ଦୀ କରାଯାଇଛି, କଣ୍ଢେଇ ଭଳି କଣ୍ଟ୍ରୋଲ କରାଯାଉଛି। ଭୁବନେଶ୍ବରରେ ପ୍ରେସମିଟରେ ଏଭଳି ସାଂଘାତିକ କଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ହିଁ ଲୋକ ନଜର ଆସୁଛନ୍ତି, କାହିଁକି ଆଉ କାହା ସହ ଦେଖାଯାଉନାହାନ୍ତି ନବୀନ ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ ପଣ୍ଡା। 2018 ପର୍ଯ୍ୟନ୍ତ ନବୀନ ବାବୁ ଏପରି ନଥିଲେ। ନବୀନ ବାବୁ କ୍ୟାପଚର ହେବା ଯୋଗୁଁ ଓଡ଼ିଆ ଅସ୍ମିତା ବିପଦରେ। ସେ କ୍ୟାପଚର ହେବା ପରେ ଏହି ସମୟରେ ରତ୍ନଭଣ୍ଡାର ଚାବି ହଜିଛି, ଆଗରୁ ହଜି ନଥିଲା। ନବୀନଙ୍କ ଭିଡିଓ ବାର୍ତ୍ତା ତାଙ୍କର ନୁହେଁ, ଅଧିକାଂଶ ଡିପ୍ ଫେକ୍ ଭିଡିଓ। ଏଆଇ ଜରିଆରେ ଭିଡିଓ ତିଆରି ହୋଇଛି। କେହି ଜଣେ ତାଙ୍କୁ ମାଇକ୍ରୋଫୋନ ଧରି କୁହାଉଛି। ଯାହା ଡିପ୍ ଫେକ୍ ଜରିଆରେ କହୁଛନ୍ତି ତାହା ସତ ତ? ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଥିଲେ, ସମସ୍ତେ ଜାଣିବା ଦରକାର ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି।
ଯେ ନବୀନ ବାବୁଙ୍କର ଯେତେବେଳେ ଭିଡ଼ିଓ ଗୁଡ଼ିକ ବାହାରୁଛି, ଅଧିକାଂଶ ଭିଡ଼ିଓ ତାଙ୍କ ନିଜର ଭିଡ଼ିଓ ନୁହଁ। ଏଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି। କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇଛି। ତେଣୁକରି ଯେଉଁ ଚ୍ୟାଲେଞ୍ଜଟି ଦିଆଯାଇଛି ଯେ ନବୀନ ବାବୁ ପବ୍ଲିକ ସାମ୍ନାରେ କେଉଁ ମଞ୍ଚରେ ବି ଠିଆ ହେଇକି ଯଦି ଜିଲ୍ଲା ଗୁଡ଼ିକର ନାଁ ଜଣାଇ ପାରିବେ, ଯଦି ଯାହା ବିଷୟ କହୁଛନ୍ତି ସେ ଯେଉଁ ଭିଡ଼ିଓଟାରେ ଆଉ କେହି ଦୁଶୁନାହାନ୍ତି, ଖାଲି କମ୍ପ୍ୟୁଟରରୁ ବାହାରୁଛି, ସେ ଏକା ବିଷୟ ଯଦି ଏଭଳି ଆପଣଙ୍କ ସାମ୍ନାରେ କିମ୍ବା କେଉଁ ମଞ୍ଚରେ କହିବେ, ଧରା ପଡ଼ିଯିବ ଡିଫରେନ୍ସଟା। ଆପଣ ନିଜେ ଦେଖନ୍ତୁ ସେ ଦୁଇ ପ୍ରକାରର ଭିଡ଼ିଓର ଫରକ। ଯେଉଁଭଳି ଆଉ ଜଣେ ଧରିକି ମାଇକ୍ରୋଫୋନ ତାଙ୍କୁ କୁହଉଛି, ତାଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରୁଛି, ଏବଂ ଯେଉଁଭଳି କମ୍ପ୍ୟୁଟରରୁ ବାହାରିଛି ଡିପ୍ ଫେକ୍ ଭିଡ଼ିଓ, ତା ଫରକଟା ଆପଣ ଦେଖନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଅଭିଯୋଗ କରିଛନ୍ତି, ଆଗରୁ ଅଭିଜ୍ଞତା ନଥାଇ ଦକ୍ଷିଣ ଭାରତର ଏକ ଆର୍କିଟେକ୍ଚର ଫାର୍ମ ଭୂମିପୁତ୍ରକୁ ଶ୍ରୀମନ୍ଦିର ପ୍ରକଳ୍ପର ଦାୟିତ୍ୱ ଦିଆଯାଇଥିଲା। ସେହି ସଂସ୍ଥା ଯେଉଁ ଯୋଜନା କରିଥିଲା ତାକୁ ଆମେ ବିରୋଧ କରିଥିଲୁ, କାରଣ ଶ୍ରୀମନ୍ଦିରର 100 ମିଟର ଭିତରେ କୌଣସି ବଡ଼ ନିର୍ମାଣ କାମ ହୋଇପାରିବ ନାହିଁ। ଆମେ ପ୍ରବଳ ବିରୋଧ କରିବା ପରେ ସେମାନେ ଡିପିଆରକୁ ୱେବସାଇଟରୁ କାଢ଼ି ଦେଇଥିଲେ। ଭୁଲ ହୋଇଥିବାର ଜାଣି ଆଉଥରେ ଡିପିଆର କରିଥିଲେ। ଅପରାଜିତା ପ୍ରଶ୍ନ କରିଛନ୍ତି, କାହିଁକି ଭୁଲ ଡିପିଆର ତିଆରି କରାଯାଇଥିଲା? କାହିଁକି ଶ୍ରୀମନ୍ଦିରର ସୁରକ୍ଷାକୁ ଅଣଦେଖା କରି କାମ କରାଯାଇଥିଲା? ଦ୍ୱିତୀୟ ଥର ଡିପିଆର ପାଇଁ ଯେଉଁ ଡେରି ହେଲା ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହା ସହିତ 4200 କୋଟି ଟଙ୍କାର ବ୍ୟୟ ସାର୍ବଜନୀନ କରିବାକୁ ଅପରାଜିତା ଦାବି କରିଛନ୍ତି।
ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ଯେ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚରାଲ ଫର୍ମ ଭୂମିପୁତ୍ରକୁ ରାଜ୍ୟ ସରକାର କାମ ଦେଇଥିଲେ ଯୋଜନା ତିଆରି କରିବା ପାଇଁ। ମୁଁ ଆପଣ ସମସ୍ତଙ୍କୁ, ମୋର ବନ୍ଧୁମାନେ, ମୁଁ ନିବେଦନ କରୁଛି ଯେ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମର ଆପଣ କ୍ରେଡେନ୍ସିଆଲ୍ସ ଚେକ୍ କରନ୍ତୁ, ପ୍ରୋଫାଇଲ ଚେକ୍ କରନ୍ତୁ। କେବେ ବି କୌଣସି ପ୍ରକାରର ପ୍ରୋଜେକ୍ଟର କାର୍ଯ୍ୟ ସେମାନେ ହାତକୁ ନେଇନଥିଲେ। ଆର୍କିଟେକ୍ଚରାଲ ଫର୍ମ କିନ୍ତୁ କୌଣସି ପ୍ରକାରର ଅଭିଜ୍ଞତା ନଥିଲା। ଯେତେବେଳେ ଆମେ ବିରୋଧ କଲୁ, ଆମେ କହିଲୁ ଯେ ନା, ଏଇଟା ନ କରନ୍ତୁ, 100 ମିଟର ଭିତରେ କାମ ହେଇପାରିବ ନାହିଁ, ବଡ଼ ବଡ଼ ଅଟ୍ଟାଳିକା କିମ୍ବା ଭବନ ହେଇପାରିବ ନାହିଁ, 200 ମିଟର ଭିତରେ ଯୋଉଟା ପରମିଟେଡ୍ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ୍ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ।
କାଢ଼ିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର୍ ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର୍ ତିଆରି କରାଯାଇଥିଲା, କାହିଁକି ନୀତି ନିୟମକୁ ନ ଦେଖିକି ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହେଉଛି ପ୍ରଶ୍ନ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜାଣିଶୁଣି ସୁରକ୍ଷା ବ୍ୟବସ୍ଥା ଢିଲା କରାଯାଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା ଗୃହ ବିଭାଗ। ଏହି ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିଲା। ସାଂସଦ ସସ୍ମିତ ପାତ୍ର ବାପାଙ୍କ ଭୂମିକା ସନ୍ଦେହ ଘେରରେ। କାହିଁକି ସ୍ୱାମୀଜୀଙ୍କ ସୁରକ୍ଷାକର୍ମୀଙ୍କୁ ଅପସାରଣ କରାଗଲା? ତିନୋଟି କମିଶନ ବସିଲା, କାହିଁକି ସାର୍ବଜନୀନ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ନବୀନ ବାବୁଙ୍କ ଭୂମିକା ବିଷୟରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବିଷୟରେ। କାରଣ ଏ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ତାଙ୍କର ସୁରକ୍ଷା ଦାୟିତ୍ୱ ବୁଝୁଥିଲା। ସ୍ୱାମୀ ଲକ୍ଷ୍ମଣଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ବାରମ୍ବାର ପ୍ରମାଣିତ ହେଇସାରିଥିଲା। ତାଙ୍କୁ ଆକ୍ରମଣ ଏକାଧିକ ବାର ହେଇଛି, ପଥର ଫିଙ୍ଗା ଯାଇଛି, ଗୁଳି କରାଯାଇଛି। ସ୍ୱାମୀ ଲକ୍ଷ୍ମଣଙ୍କ ଆକ୍ରମଣ ହେବା ପରେ ସରକାର ତାଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ହେଲା। ବନ୍ଧୁକଧାରୀ ଗ୍ରୁପ ତାଙ୍କ ସୁରକ୍ଷା କଡ଼ନରେ ଥିଲେ, ଜଣେ ପିଏସ୍ଓ ଥିଲେ। ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ବନ୍ଧୁକଧାରୀଙ୍କୁ ହଠାତ୍ ଅପସାରଣ କରାଗଲା ଏବଂ ଲାଠିଧାରୀ ସିକ୍ୟୁରିଟି ଦିଆଗଲା। ଯେଉଁଦିନ ଏ ଘଟଣା ଘଟିଲା ସେଦିନ ତାଙ୍କର ଲାଠିଧାରୀ ବି ନଥିଲେ, ବନ୍ଧୁକଧାରୀ ବି ନଥିଲେ, ପିଏସ୍ଓ ବି ନଥିଲେ, କହୁଛନ୍ତି ଖାଇବାକୁ ଯାଇଥିଲେ। ଏମିତି ବ୍ୟବସ୍ଥା ଅଛି କି? ଶ୍ରଦ୍ଧାର କେନ୍ଦ୍ର, ହିନ୍ଦୁ ସମାଜର ଆରାଧ୍ୟ ପୁରୁଷ, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡ଼ଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ବିଭାଗର ଇଙ୍ଗିତରେ ସବୁ କାମ ଚାଲିଥିଲା। ସିକ୍ୟୁରିଟି ଉତ୍ତର ହେଇପାରିବେ ହୋମ ଡିପାର୍ଟମେଣ୍ଟର ବିନା ଇଙ୍ଗିତରେ? ପୁଲିସ ଆଇସି କରିଦେବ। ସୁତରାଂ ହୋମ ଡିପାର୍ଟମେଣ୍ଟର ୟା ପଛରେ ପ୍ରଚ୍ଛନ୍ନ ହାତ ଅଛି ଏବଂ ହୋମ ଡିପାର୍ଟମେଣ୍ଟର ମାଲିକ ଭାବରେ ନବୀନ ବାବୁ ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ, ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଆଜି ଯିଏ ବିଜେଡିର ସାଂସଦ ଅଛନ୍ତି ସମ୍ବିତ ବାବୁ, ତାଙ୍କର ବାପା ସେ ବି ଥିଲେ ସୁଗ୍ରୀବ ସିଂ, ଏମାନଙ୍କର ଭୂମିକା ଘୋର ସନ୍ଦେହଜନକ।
ସେହିପରି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିବା ସହ କହିଛନ୍ତି, ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ଏ ସରକାର ହାତରେ ଓଡ଼ିଶାର ଭାଗ୍ୟ।
ଚାରୋଟିରୁ ଚାରୋଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରୁ 90% ଯେହେତୁ ନିଜେ ବାଜିମାତ କରିବା ଆମେ କରିବା ପାଇଁ ଯାଉଛୁ, ସେଇଥିପାଇଁ ବିବ୍ରତ ହେଇ ଏହି 5 ଜଣ ତୁଙ୍ଗ ନେତା ସେମାନଙ୍କର ପ୍ରେସ୍ କନଫରେନ୍ସ କରିଛନ୍ତି। ସେମାନଙ୍କର ମୁହଁ ଯେଭଳି ଭାବରେ ଶୁଖି ଯାଇଥିଲା, ସେଥିରୁ ଅନୁମେୟ କି କିଭଳି ଭାବରେ ସେମାନଙ୍କର ମନୋବଳ ଅଛି। ଆଉ ସେଥିରେ ବ୍ୟତିବ୍ୟସ୍ତ ହୋଇ ସେମାନଙ୍କର କର୍ମୀମାନଙ୍କୁ ତାଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଧହୁଏ ସେ ଏଇ ବାର୍ତ୍ତା ପାଇଁ ପ୍ରେସମିଟ୍ କରିଥିଲେ।
Bureau report, Odisha reporter.